ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଆସିବା ପରେ ଆଜି ଅପରାହ୍ନ 4ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ହାଇଲେଭେଲ ବୈଠକ ରହିଛି, ଯାହାକି ମନ୍ତ୍ରୀ ପରିଷଦ ବୈଠକ। ଏବଂ ମନ୍ତ୍ରୀ ପରିଷଦ ବୈଠକ ଅର୍ଥାତ୍ ସମସ୍ତ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ରହିଛନ୍ତି, ସ୍ୱାଧୀନ ଚାର୍ଜ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିବ। ଏବଂ ଏ ପରିଷଦ ଏଇଥିପାଇଁ ବସିଥାଏ, କାରଣ ପ୍ରଧାନମନ୍ତ୍ରୀ ସମସ୍ତ ବିଭାଗର ରିଭ୍ୟୁ କରିଥାନ୍ତି, ସମସ୍ତ ବିଭାଗର ପରଫର୍ମାନ୍ସ ଦେଖିଥାନ୍ତି ଏବଂ ସମସ୍ତ ବିଭାଗକୁ କିଛି ଟାର୍ଗେଟ ମଧ୍ୟ ଦିଆଯାଇଥାଏ ଏବଂ ସେ ଟାର୍ଗେଟ କେତେ ଆଚିଭ୍ କଲା, କେଉଁ ବିଭାଗ କେତେ ପାରଦର୍ଶିତା ଦେଖେଇଛି, ସେ ସମସ୍ତ କଥା ପ୍ରଧାନମନ୍ତ୍ରୀ ଟିକନିକ ଭାବରେ ସମୀକ୍ଷା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେଖନ୍ତୁ, ବର୍ତ୍ତମାନ ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେବାକୁ ଯାଉଛି ଏବଂ ଯାହାକି କୁହାଯାଉଛି ଆସନ୍ତା ସପ୍ତାହରେ 9 ତାରିଖରେ ଯାହାକି 12 ବର୍ଷ ପ୍ରଧାନମନ୍ତ୍ରୀଙ୍କର ହୋଇଯିବ ବା ଏ ସରକାରକୁ 12 ବର୍ଷ ପୂରଣ ହେବାକୁ ଯାଉଛି। ଗୋଟେ ରିସଫଲ ହୋଇପାରେ ବୋଲି ଗୋଟେ ଚର୍ଚ୍ଚା ହେଉଛି। ଏବଂ ସାଧାରଣତଃ ଆପଣ ଜାଣିଛନ୍ତି ଯେ ଟ୍ରାକ୍ ରେକର୍ଡ ମଧ୍ୟ କହୁଛି ଯେ ଜୁଲାଇ ମାସରେ ହିଁ ପ୍ରାୟତଃ ୟା ପୂର୍ବରୁ ଆମେ ଦେଖିଛନ୍ତି ରିସଫଲ ହୋଇଥାଏ, ଗୋଟେ ମିଡ୍ ଟର୍ମ ରିସଫଲ ହୋଇଥାଏ। ଏବଂ ବର୍ତ୍ତମାନ ସେଇ ବାତାବରଣ ଦେଖିବାକୁ ମିଳୁଛି, କାରଣ ଉତ୍ତରପ୍ରଦେଶରେ ଇଲେକ୍ସନ ରହିଛି 2027ରେ ଏବଂ ପଞ୍ଜାବରେ ମଧ୍ୟ ରହିଛି 2027ରେ ଏବଂ ତାକୁ ଦୃଷ୍ଟିରେ ରଖି ଗୋଟେ ମିଡ୍ ଟର୍ମ ରିସଫଲର ଆବଶ୍ୟକତା ବୋଧେ ଥାଇପାରେ। ଇଏ ନେଇକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ସେ ବାବଦରେ ମଧ୍ୟ ସମସ୍ତ ମନ୍ତ୍ରିମଣ୍ଡଳ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ପରଫର୍ମାନ୍ସ ଦେଖିବେ ଏବଂ ରିଭ୍ୟୁ କରିବା ପରେ କେଉଁ ମନ୍ତ୍ରାଳୟ କେତେ ସକ୍ଷମ ବା କେତେ ଦୁର୍ବଳ ରହିଛି, କେଉଁ ମନ୍ତ୍ରୀଙ୍କୁ ବର୍ତ୍ତମାନ ବାଦ ଦିଆଯିବ, ସେ ବାବଦରେ ନିଶ୍ଚିତ ଭାବେ ରିଭ୍ୟୁ କରିବା ପରେ ହିଁ ଜଣାପଡ଼ିବ। ଏବଂ ଅନ୍ୟ କଥା ଯଦି କହିବା, ବର୍ତ୍ତମାନ ୱେଷ୍ଟ ଏସିଆର ସଙ୍କଟ ଚାଲିଛି, ଦେଶ ଉପରେ ଗୋଟେ ଆର୍ଥିକ ସ୍ଥିତିକୁ ନେଇକି ବାରମ୍ବାର ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଆହ୍ୱାନ ମଧ୍ୟ ଜନସାଧାରଣଙ୍କୁ ଦେଇଛନ୍ତି। ସମସ୍ତ ମନ୍ତ୍ରାଳୟ ଉପରେ ମଧ୍ୟ ଚାପ ରହିଛି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଗ୍ୟାସର ଯେଉଁ ବୃଦ୍ଧି ବାରମ୍ବାର ହେଉଛି, ତାପରେ ମଧ୍ୟ ସମୀକ୍ଷା ହେଉଛି। ଏବଂ ଇଏ ଗୋଟେ ସମୀକ୍ଷାକୁ ନେଇକି ସମସ୍ତ ମନ୍ତ୍ରାଳୟ ଉପରେ କ'ଣ ବର୍ତ୍ତମାନ ଚାପ ରହିଛି, ସେ ବାବଦରେ ଆଉ କ'ଣ ଆବଶ୍ୟକତା ରହିଛି, ଗୋଟେ ପ୍ରପର କୋଅର୍ଡିନେସନ କେମିତି ମନ୍ତ୍ରାଳୟ ମାନଙ୍କ ମଧ୍ୟରେ ହୋଇପାରିବ, ପ୍ରଧାନମନ୍ତ୍ରୀଙ୍କ ଅଫିସ ବା ପିଏମ୍ଙ୍କର କ'ଣ ରହିଛି ସମୀକ୍ଷା ବା ତାଙ୍କର କ'ଣ ରହିଛି ଟାର୍ଗେଟ, ସେ ବାବଦରେ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏବଂ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ସମସ୍ତ ମନ୍ତ୍ରାଳୟ ଗୋଟେ ଆର୍ଥିକ ସ୍ଥିତିକୁ ନେଇକି ପ୍ରପର କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କୋଅର୍ଡିନେସନ ଠାରୁ ଆରମ୍ଭ କରିକି ଯୋଜନା ଗୁଡ଼ିକର ସମୀକ୍ଷା ଏବଂ ବର୍ତ୍ତମାନ ଯାହାକି ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି ବା ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର ଚାଲିଛି, ସେ କେମିତି ଗ୍ରାଉଣ୍ଡରେ ରୂପାନ୍ତରିତ ବା ସଠିକ ଢଙ୍ଗରେ ହେଇପାରୁଛି, ସେ ଦିଗରେ ମଧ୍ୟ ସମୀକ୍ଷା ହେବ। ଏବଂ ସମସ୍ତେ ଏକ ପ୍ରକାର ୟା ପରେ ଆଲୋଚନା କରୁଛନ୍ତି। ବେଶୀ ଠୋସ୍ ଆଲୋଚନା ହେଉଛି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୁଏତ ଜୁଲାଇ ମାସରେ ହୋଇପାରେ। ଦେଖନ୍ତୁ, ଦେଶ ଉପରେ ଯେତେବେଳେ ଚାପ ସୃଷ୍ଟି ହୋଇଛି ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଦେଶବାସୀଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି, ଖର୍ଚ୍ଚ କମ୍ କରନ୍ତୁ, ଖର୍ଚ୍ଚ କାଟ କରନ୍ତୁ, ବିଦେଶ ଗସ୍ତ ନ କରନ୍ତୁ, ବିଭିନ୍ନ ସାମଗ୍ରୀ ଉପରେ କେମିତି କଣ୍ଟ୍ରୋଲ ଆସିପାରିବ, ସେ ଦିଗରେ ଦେଶ ମଧ୍ୟ ଆଲୋଚନା କରୁଛି। ବିଭିନ୍ନ ବିଭାଗକୁ ମଧ୍ୟ ସେହି ପରାମର୍ଶ ଦିଆଯାଇଛି ଏବଂ ସମସ୍ତ ମନ୍ତ୍ରାଳୟ ମଧ୍ୟ ଆପଣ ଦେଖିଛନ୍ତି, ଅନେକ ମନ୍ତ୍ରୀ ବର୍ତ୍ତମାନ ଗାଡ଼ି ଛାଡ଼ି ଗାଡ଼ି ସେୟାରିଂ କରୁଛନ୍ତି ବା କିଭଳି ଭାବେ ସେମାନେ ମେଟ୍ରୋ ଟ୍ରାଭେଲ କରୁଛନ୍ତି ବା ବସ୍ ଟ୍ରାଭେଲ କରୁଛନ୍ତି, ସେଭଳି ଗୋଟେ ଚାପ ବର୍ତ୍ତମାନ ରହିଛି। ସେ ଦିଗରେ ପ୍ରପରଲି କ'ଣ କୋଅର୍ଡିନେସନ ହେଇପାରିବ ବା ପିଏମ୍ଙ୍କର କ'ଣ ବିଶେଷ ରଣନୀତି ରହିଛି ସବୁ ମନ୍ତ୍ରାଳୟକୁ, ସେ ମନ୍ତ୍ର ମଧ୍ୟ ପ୍ରଧାନମନ୍ତ୍ରୀ ଦେବେ। ଏବଂ ବର୍ତ୍ତମାନ ଯେହେତୁ ସଙ୍କଟ ଦେଇକି ଗତି କରୁଛି ଦେଶ ଏବଂ ଏବେ କ'ଣ ମନ୍ତ୍ରାଳୟ ସେ ଦିଗରେ ଆଗକୁ କାମ କରିବ ବା ଫ୍ୟୁଚର ପ୍ଲାନ୍ କ'ଣ ରହିବ, ସେ ଉପରେ ସମସ୍ତ ମନ୍ତ୍ରାଳୟର ମିନିଷ୍ଟରମାନଙ୍କ ମଧ୍ୟରେ ଗୋଟେ ବିଶେଷ ଆଲୋଚନା ହେବ ଏବଂ ପ୍ରଧାନମନ୍ତ୍ରୀ ସେ ବାବଦରେ ସେ ରଣନୀତି ଉପରେ ମଧ୍ୟ ଆଲୋଚନା କରିବେ।